Reporters Today, Odisha's fastest growing web news channel.
ଆମର ବିଏଡ଼୍ ଶିକ୍ଷା ସହାୟକ ସଂଘ ଦୀର୍ଘ 3 ବର୍ଷ ହେଲା ଗଠିତ ହୋଇଛି। ଆମର ମୁଖ୍ୟ ଦାବି, ସରକାର ଯେ ପର୍ଯ୍ୟନ୍ତ ଆମକୁ ଟିଜିଟି ହାରରେ ଦରମା ନ ଦେଇଛନ୍ତି, 9300 ବେସିକ୍ ଏବଂ 4600 ଗ୍ରେଡ଼୍ ପେ, ସେ ପର୍ଯ୍ୟନ୍ତ ଆମ ସଂଘ ତା'ର ଆନ୍ଦୋଳନ ଜାରି ରଖିବ। ଏବଂ ବର୍ତ୍ତମାନ ଆମେ ସରକାରଙ୍କ ପାଖରେ ଆମ ଦାବି ରଖିଥିବା ଥରେ ଆମର ମାନ୍ୟବର ମନ୍ତ୍ରୀ ଏବଂ ବିଭାଗୀୟ ସଚିବ ବାରମ୍ବାର ହତାଶ କରିଥିବାରୁ ଆମେ ଆଜି ସାରା ଓଡ଼ିଶାରେ ଆମେ 52,000 ମିଳିତ ବିଏଡ଼୍ ଶିକ୍ଷକ ସଂଘ, ଏଲିମେଣ୍ଟାରୀ ଟିଜି ସଂଘ ଏବଂ ଜିଲ୍ଲା ପରିଷଦ ସଂଘ ଏବଂ ବିଏଡ଼୍ ଶିକ୍ଷା ସହାୟକ ସଂଘ, 52,000 ବିଏଡ଼୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇ ଆମ ନ୍ୟାଯ୍ୟ ଦାବି ଟିଜିଟି ଦରମା ପାଇଁ 9300 ବେସିକ୍ ଏବଂ 4600 ଗ୍ରେଡ଼୍ ପେ ଏବଂ ଦ୍ୱିତୀୟ ଦାବି ହେଉଛି ଆମର 1/7/14 ଯେଉଁ କ୍ୟାଡର ରୁଲ୍ ରହିଛି ତାକୁ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ। ତୃତୀୟ ଦାବି ଯେଉଁ ବିଏଡ଼୍ ଶିକ୍ଷା ସହାୟକମାନେ ଯେହେତୁ ଲେବୁଲ୍ 3ରେ ସରକାର ଆମକୁ ନିୟମିତ କରିବା ପାଇଁ ଆମର ଦାବି ରଖାଯାଇଛି।